କେମିତି ଲାଗିଲା? ଭଲ ହେଇଛି। ମୁଁ ତ କହିଥିଲି ଆଗରୁ ବି ନା।
ଫାଷ୍ଟ ହେଉଛି ଆଜି ଗୋଟେ ବହୁତ ହିଷ୍ଟୋରିକ୍ ଡେ। 2 ବର୍ଷ ତଳେ କଞ୍ଚାଲଙ୍କା ଆରମ୍ଭ ହେଇଥିଲା ଗୋଟେ ପ୍ରୋମିଜ୍ ନେଇକରି ଯେ pure Odia content just switch ମାରିଲେ ଓଡ଼ିଶାରେ, ଓଡ଼ିଶା ବାହାରେ, ଇଣ୍ଡିଆରେ, ଇଣ୍ଡିଆ ବାହାରେ ଲୋକମାନଙ୍କୁ ମିଳିପାରିବ। ଆଜି 2 ବର୍ଷ ପରେ ମୁଁ ବହୁତ ଖୁସି ଆପଣମାନଙ୍କ ପାଖେ ସେୟାର କରିବା ପାଇଁ। ଆମର ଅନବୋର୍ଡ଼ିଂ ଜିଓ ଏବଂ ଏୟାରଟେଲ୍ ସାଙ୍ଗରେ ହେଲା ପରେ ଆଜିକା ଡେଟ୍ରେ ଆଭରେଜ୍ 2 କୋଟି ଅଡ଼ିଏନ୍ସଙ୍କ ପାଖରେ ଆମେ ପହଞ୍ଚି ପାରୁଛୁ ଆଣ୍ଡ ମୋର୍ ଦାନ୍ 16 କଣ୍ଟ୍ରିରେ ଆମେ ଆଭେଲେବଲ୍ ଅଛୁ। କିନ୍ତୁ ଏଇ ଯେଉଁ ସକ୍ସେସ୍ ଯେ ବହୁତ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରିଲୁ, ବହୁତ ଲୋକଙ୍କର ଆପ୍ରିସିଏଟ୍ ପାଇଲୁ, ସେଇଟା କିଛି ସକ୍ସେସ୍ ନୁହଁ, ସେଇଟା ହେଉଛି ଗୋଟେ ଇନକ୍ରିଜ୍ ରେସ୍ପନ୍ସିବିଲିଟି। ଆମେ ଯଦି ଗୋଟେ ଭଲ କଣ୍ଟେଣ୍ଟ ଦେଉଛୁ, ତାକୁ କଣ୍ଟିନ୍ୟୁଅସଲି ଦେବାକୁ ପଡ଼ିବ, ଲୋକଙ୍କର ହୃଦୟ ଜିତିବାକୁ ପଡ଼ିବ। ତେଣୁ ସେଇ ପ୍ରୟାସରେ ଆଜି ଏଗେନ୍ 2 ବର୍ଷ ପରେ ଆମେ ଆଉ ଗୋଟେ path breaking web series launch କରୁଛୁ। ଆମେ ମୋଷ୍ଟ ଅଫ୍ the କଣ୍ଟେଣ୍ଟରେ ଦେଖିଲୁ ଯେ ଲୋକମାନଙ୍କୁ real facts or similar to real facts ଭଲ ଲାଗୁଛି। ଆମେ ସମସ୍ତ କଷ୍ଟ କରି ଲଟ୍ ଅଫ୍ ଟପ୍ ଲେଭେଲ୍ ଆର୍ଟିଷ୍ଟମାନଙ୍କୁ ଆଣି, ଲାଇକ୍ ଶ୍ରୀ ଚିତ୍ତ ତ୍ରିପାଠୀ, ଶ୍ରୀ ସୁକୁମାର ଟୁଡୁ କି ସୁପ୍ରିୟା ପ୍ରେଜେଣ୍ଟ ସେନ୍ସେସନ୍, ଆହୁରି ଭଲ ଭଲ ଆର୍ଟିଷ୍ଟକୁ ନେଇକରି ଆମେ ଆଉ ଗୋଟେ ପାୱାରଫୁଲ୍ ୱେବ୍ ସିରିଜ୍ ଆଜି ଲଞ୍ଚ କରୁଛୁ। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଖାଲି ଓଡ଼ିଶାରେ ନୁହଁ, ଓଡ଼ିଆମାନେ ଯେଉଁମାନେ ଓଡ଼ିଶାର ବାହାରେ ଅଛନ୍ତି ଅର୍ ଇଣ୍ଡିଆ ବାହାରେ ଅଛନ୍ତି, ସେମାନେ ଏଇଟାକୁ ଦେଖିକରି ଏନ୍ଜୟ କରିବେ। ଆଣ୍ଡ ଏଇ ଯେଉଁ ଜର୍ଣ୍ଣି ଆଜି ଆରମ୍ଭ ହେଲା ପୁଣି ଥରେ, ତ ସେଇଟା ଆମର ସମସ୍ତଙ୍କୁ ଆସୁରାନ୍ସ କରୁଛୁ, ଭଲ ଭଲ କଣ୍ଟେଣ୍ଟ ଦେଇକରି ଏଣ୍ଟରଟେନମେଣ୍ଟଟା ଆମେ ଜାରି ରଖିବୁ। ଆମର କାମ ହେଲା ଅଡ଼ିଏନ୍ସକୁ ଖୁସି କରିବା। ଏଇଟା ତା ଦେହରେ କିଏ କ'ଣ ସିମିଲାରିଟି ପାଇଲା ନ ପାଇଲା, ଏଇଟା ଆପଣମାନେ ସବୁ ଦେଖି ସାରିଲା ପରେ, ଅଡ଼ିଏନ୍ସ ମାନେ ଦେଖି ସାରିଲା ପରେ ଜାଣିପାରିବେ ଯେ ଏଇଟା ପିଓର ଏଣ୍ଟରଟେନମେଣ୍ଟ ବୋଲି।
ହଁ, ଏଇ ସିରିଜରେ ମୁଁ ଆକ୍ଟିଂ କରିଛି। ଭାରି ବଢ଼ିଆ ଷ୍ଟୋରି, ବହୁତ ବଢ଼ିଆ ଥ୍ରିଲର୍ ଗୋଟେ, ଆଉ ବହୁତ ଟାଇଟଲି ୱେଲ୍ ରିଟନ୍ ସ୍କ୍ରିନ୍ ପ୍ଲେ, ଭଲ ନିର୍ଦ୍ଦେଶନା ଦିଆହେଇଛି। ମୋତେ ଲାଗୁଛି ଯେ ଲୋକଙ୍କୁ ବହୁତ ପସନ୍ଦ ଆସିବ। ସତ ଘଟଣାକୁ ନେଇ କରାହେଇଛି, ମୁଁ ଜାଣିନି ସେ ବିଷୟରେ। କ୍ରିଏଟର୍ ସେଥିପାଇଁକା କହିପାରିବେ ଯେ କ'ଣ ହେଇଛି। ମୋତେ ଯେତେବେଳେ ଆପ୍ରୋଚ୍ କରାହେଇଥିଲା, ମୋତେ ଯେତେବେଳେ ଏ କ୍ୟାରେକ୍ଟର ବିଷୟରେ କୁହାଗଲା, ସୋ ମୁଁ ଦେଖିଲି ଯେ ଗୋଟେ ପଲିଟିସିଆନର କ୍ୟାରେକ୍ଟର, ଶ୍ରୁଡ୍ ପଲିଟିସିଆନ, ଯାହାକୁ ଦେଖିଲେ ଲାଗିବନି ଯେ ସିଏ ମାନେ କୌଣସି ଗୋଟେ ଡିଫିକଲ୍ଟ ସିଚୁଏସନ୍କୁ ବି ଭଲକି ସର୍ଭାଇଭ୍ କରିଯିବ ବା ହ୍ୟାଣ୍ଡେଲ୍ କରିପାରିବ। ବହୁତ ଧୀର ମନ୍ଥର ଗତିରେ ଚାଲୁଥିବା ଗୋଟେ ପଲିଟିସିଆନର ରୋଲ୍ ତ, ଏବଂ କ୍ଲିଷ୍ଟ ଓଡ଼ିଆ କହୁଥିବା, ସାହିତ୍ୟିକ ଓଡ଼ିଆ କହୁଥିବା ପଲିଟିସିଆନର କ୍ୟାରେକ୍ଟର। ଏହାର ବ୍ରିଫ୍ ଶୁଣିକି ମୋତେ ଲାଗିଥିଲା ଯେ ମୁଁ ଏଇଟା କଲେ ମୋତେ କରିବା ସମୟରେ ବହୁତ ଆନନ୍ଦ ମିଳିବ। ମୁଁ ସେଇ କ୍ୟାରେକ୍ଟରଟାକୁ କରିଛି। ଦର୍ଶକ ପସନ୍ଦ କରିବେ ବୋଲି ମୋର ପୁରା ଆଶା, କାହିଁକିନା ଯେମିତି ମୁଁ ୟା ପୂର୍ବରୁ କହିଲି ଯେ ଖୁବ୍ ଭଲ ଲେଖା ହେଇଛି, ଭଲ ଡିରେକ୍ଟ କରାହେଇଛି, ତ ଦର୍ଶକ ତାକୁ ନିଶ୍ଚିତ ଭାବରେ ତାର ଆନନ୍ଦ ନେବେ ଏବଂ ପସନ୍ଦ କରିବେ। ନାଇଁ, ମୁଖ୍ୟମନ୍ତ୍ରୀ ସେଟା ମୁଁ ତ ନିଜେ କରିଥିଲି, ସେଟା ଗୋଟେ ଅଲଗା ଇସ୍ୟୁ। ବଟ୍ କଞ୍ଚାଲଙ୍କା ଆଜ୍ ଏ ପ୍ଲାଟଫର୍ମ ମାନେ ଡେୟାର କରୁଛି ନୂଆ ନୂଆ କାହାଣୀକୁ ନେଇକି, ଓରିଜିନାଲ୍ କାହାଣୀକୁ ନେଇକି କରିବା ପାଇଁ, ସେଇଟା ଗୋଟେ ବହୁତ ପ୍ରଶଂସନୀୟ କଥା। ଏବଂ ୟା ପୂର୍ବରୁ ବି ୟାଙ୍କର ଗୁଡ଼ାଏ ସିରିଜ୍, ଯେମିତି ଗ୍ୟାଙ୍ଗସ୍ ଅଫ୍ ପୁରୀ, ଲୋକଙ୍କୁ ବହୁତ ଭଲ ଲାଗିଥିଲା। ଏବଂ ଗ୍ୟାଙ୍ଗସ୍ ଅଫ୍ ପୁରୀ ଦେଖିଲା ବେଳେ ମୋତେ ବି ମନେ ମନେ ଲାଗିଥିଲା ଯେ ଗୋଟେ ଯଦି ସେଥିରେ ଅଭିନୟ କରିବା ପାଇଁକା ସୁଯୋଗ ମିଳିଥାନ୍ତା, ତାହେଲେ ମୁଁ ବି ଅଭିନୟ କରିଥିଲେ ମୋତେ ଭଲ ଲାଗିଥାନ୍ତା। ତ ମୋତେ ଲାଗୁଛି ଯେ ଇଏ ପ୍ଲାଟଫର୍ମ ବହୁତ ଭଲ ଆଦୃତ ହେଇଛି, ଆଗକୁ ଆହୁରି ଆଦୃତ ହେବ। ହେବା ଦରକାର। ଏଇଥିପାଇଁକା ଗୋଟେ ଭାଗିଦାରୀ ଦରକାର। ଯଦି ଦର୍ଶକମାନେ ବି ଯଦି ଏମିତି ଖାଲି ବହୁତ ମାନେ ନେଗେଟିଭ୍ ଆଟିଟ୍ୟୁଡ଼ରେ ଦେଖିବେ ଆମମାନଙ୍କର କାମକୁ, ଆମ ଭାଷାର କାମକୁ, ତାହେଲେ କିଛି ହେଇପାରିବନି। ତେଣୁ ଯେମିତି ଅନ୍ୟ ଭାଷାରେ ଲୋକ ନିଜ ଭାଷାକୁ ଏତେ ଭଲ ପାଉଛନ୍ତି, ଯେଉଁଥିପାଇଁ ସେମାନେ ତାଙ୍କ ଭାଷାରେ ତିଆରି ହେଉଥିବା କାର୍ଯ୍ୟକ୍ରମକୁ ଦେଖି ତାକୁ ସକ୍ସେସଫୁଲ୍ କରାଉଛନ୍ତି, ସେମିତି ଦର୍ଶକର ବି ବହୁତ ମାନେ ଆମ ସମାଜର ଗୋଟେ ବିରାଟ ବଡ଼ ରୋଲ୍ ଅଛି, ଭାଗିଦାରୀ ଅଛି। ସେଟା କଲେ କଞ୍ଚାଲଙ୍କା ଆହୁରି ଆଗକୁ ଯିବ। ଖାଲି କଞ୍ଚାଲଙ୍କା ନୁହେଁ, ଏଠି ଯେଉଁ ଇଣ୍ଡଷ୍ଟ୍ରି ଆମର ଅଛି ସେଟା ବହୁତ ଆଗକୁ ଯିବ।
କେମିତି ଲାଗିଲା? ଭଲ ହେଇଛି। ମୁଁ ତ କହିଥିଲି ଆଗରୁ ବି ନା।
ଫର୍ଷ୍ଟ ଅଫ୍ ଅଲ୍, ଏଇଟା ଗୋଟେ ୱେବ୍ ସିରିଜ୍ ଆଉ ମୁଁ ମୋ ଲାଇଫ୍ରେ ଫର୍ଷ୍ଟ ଟାଇମ୍ ଗୋଟେ ୱେବ୍ ସିରିଜ୍ କରୁଛି। ତେଣୁ ଲୋକମାନଙ୍କର ଆହୁରି ବେଶୀ ସପୋର୍ଟ ଦରକାର, ଆହୁରି ବେଶୀ ଭଲ ପାଇବା ଦରକାର। Kanchalanka obviously is known for really good projects like Gangs of Puri. ଆଉ ତାପରେ ତାଠୁ ବହୁତ ହି ଡିଫରେଣ୍ଟ ଜନରର, ବହୁତ ହି ଅଲଗା ଗୋଟେ ୱେବ୍ ସିରିଜ୍ ଆଣିଛନ୍ତି। It's a political drama completely, and ମୁଁ ମୋ ଚରିତ୍ର ବିଷୟରେ ଯଦି କହିବି, ପର୍ଟିକୁଲାରଲି ଏଇ ଚରିତ୍ରଟି ମୋ ପାଇଁ ବହୁତ ହି ଡିଫିକଲ୍ଟ ଥିଲା, ମେଣ୍ଟାଲି ଏକ୍ସଷ୍ଟିଂ ଥିଲା, ଇମୋସନାଲି ଏକ୍ସଷ୍ଟିଂ ଥିଲା, କାହିଁକିନା ମୁଁ ଗୋଟେ ରେପ୍ ଭିକ୍ଟିମ୍, ରେପ୍ ସର୍ଭାଇଭରର କ୍ୟାରେକ୍ଟରଟି ପ୍ଲେ କରୁଥିଲି। ଆଣ୍ଡ ଏଇ ଜର୍ଣ୍ଣିରେ ମୋତେ ନିଜକୁ ବହୁତ କିଛି ଶିଖିବାକୁ ମିଳିଲା ଯେ ଗୋଟେ ନାରୀ ଯେତେବେଳେ ଗୋଟେ ସୋସାଇଟିରେ ତା ସାଙ୍ଗରେ କେହି ଛିଡ଼ା ହେଇନଥାନ୍ତି, ସେ ଲଢ଼େଇ କରିବା କେତେ ଡିଫିକଲ୍ଟ ଆମ ସିଷ୍ଟମରେ, ଆମ ସିଷ୍ଟମକୁ ଚ୍ୟାଲେଞ୍ଜ କରିବା କେତେ ଡିଫିକଲ୍ଟ ଗୋଟେ ନାରୀ ଦ୍ୱାରା, ଯାହା ଫେଭରରେ କେହି ବି ନାହାନ୍ତି। ଆଣ୍ଡ କ'ଣ କହିବି, ମୁଁ ବହୁତ ହି ନର୍ଭସ୍ ଅଛି, କାରଣ ଫର୍ଷ୍ଟ ଟାଇମ୍ ଗୋଟେ ୱେବ୍ ସିରିଜ୍, ତାପରେ ଏତେ ଗୋଟେ ଇଣ୍ଟେନ୍ସ ଚରିତ୍ର ଫର୍ଷ୍ଟ ଟାଇମ୍। ଆଶା କରୁଛି ଲୋକମାନେ ମୋତେ ଯେତିକି ଭଲ ପାଇବା ଦେଇଛନ୍ତି ଆଗରୁ, ତାଠୁ ଆହୁରି ବେଶୀ ଭଲ ପାଇବା ଏଥର ମୋତେ ଦରକାର। ପୁଷ୍କରାରେ ମୁଁ ଲୋକମାନଙ୍କୁ ପ୍ରମିସ୍ କରିଥିଲି, ମୋ ଫ୍ୟାମିଲିକୁ ପ୍ରମିସ୍ କରିଥିଲି କି ପୁଷ୍କରାରେ ଯାହା ଅଭିନୟ ମୋଠୁ ପାଇକି ଲୋକମାନେ ଏତେ ଇମ୍ପ୍ରେସ୍ ହେଇଥିଲେ, ଏକ୍ସପେକ୍ଟେସନ୍ସ ତାଙ୍କର ବଢ଼ି ଯାଇଥିଲା କି ମୁଁ ଆହୁରି ଫାର୍ ବେଟର୍ କରିବି ଏଥର। ତେଣୁ ଠିକ୍ ସେଇ ପ୍ରମିସ୍କୁ ଆଜି ଫୁଲଫିଲ୍ ମୁଁ କରୁଛି। ପୁଷ୍କରାରେ ଯାହା ଅଭିନୟ ଦେଖିଛନ୍ତି, ହୁଏତ ତାଠୁ ବହୁତ ବେଟର୍ ଆହୁରି। କମ୍ପେୟାର ମୁଁ ଅବଭିୟସଲି କରିବିନି, କିନ୍ତୁ ମୁଁ ମୋ ସାଇଡ଼ରୁ ବହୁତ ହି ବେଶୀ ଏଫର୍ଟ ଦେଇଛି। ତେଣୁ ଯେଉଁ ପ୍ରମିସଟା ମୁଁ ଲୋକମାନଙ୍କୁ କରିଥିଲି, ଆଜି ସେଇ ପ୍ରମିସଟା ମୁଁ ଫୁଲଫିଲ୍ କରୁଛି। ଆପଣ ନିଜେ ଦେଖନ୍ତୁ ବାରଙ୍ଗ 1999 କଞ୍ଚାଲଙ୍କା ଆପ୍ଲିକେସନରେ ଆଉ ମୋତେ କୁହନ୍ତୁ ଏଇଟା ପୁଷ୍କରାଠୁ କେତେ ବେଟର୍ ଲାଗିଲା କି ଆପଣ ଆହୁରି କ'ଣ ଏକ୍ସପେକ୍ଟେସନ୍ସ ରଖିଥିଲେ। ଯାହା ଆପଣ ଫିଲ୍ କରୁଛନ୍ତି, ମୋତେ ପ୍ଲିଜ୍ ଗୋଟେ ଅନେଷ୍ଟ ଫିଡ଼ବ୍ୟାକ୍ ଦେବେ।
ଦେଖନ୍ତୁ, ଧର ଇଣ୍ଡିଆର ଗୋଟେ ବଡ଼ ସିନେମା ଏଟା କେରଳ ଷ୍ଟୋରି ଅର୍ ଦ କାଶ୍ମୀର ଫାଇଲ୍। ମୁଁ ସେଇ ପରିପ୍ରେକ୍ଷୀରେ ଆପଣଙ୍କୁ ବି ପଚାରିପାରେ ଯେ ସେଇଟା ସତ କଥା ନା ସତ କଥା ନୁହଁ। ହଁ, ତେଣୁ ମୋର କହିବାର ଉଦ୍ଦେଶ୍ୟ ହେଉଛି ଏଇଟା ଯେମିତି ଆମେ ଗ୍ୟାଙ୍ଗସ୍ ଅଫ୍ ପୁରୀ କି ବହୁତ ପ୍ରକାର ଭୁବନେଶ୍ୱର ନାଇଟ୍, ବହୁତ ଲୋକ ହସ୍ପିଟାଲରେ ଗଲେ ଆଜିକାଲି ଲୋକ ମୋତେ ଗାଳି ଦେଉଛନ୍ତି, କାରଣ ଆମେ ତାର ସେଥିରେ ହସ୍ପିଟାଲ କରପସନ୍ ଦେଖେଇଛୁ। କନସସ୍ ହୋ ଆପଣ ଭୁବନେଶ୍ୱର ନାଇଟ୍ର ଲୋକ। ତ ସେଥିପାଇଁ ଏଇଟା ଗୋଟେ ଗ୍ରେଟ୍ କଣ୍ଟେଣ୍ଟ ଆମେ ତିଆରି କରିବାକୁ ଚେଷ୍ଟା କରୁଛୁ। ମୁଁ ଯେଉଁଟା ଟିକେ ଆଗରୁ କହୁଥିଲି, ଗୋଟେ ହିଷ୍ଟୋରିକାଲ ଡେ ସିଚୁଏସନ୍ ଆମେ ପହଞ୍ଚିଲୁଣି, ଆମକୁ 2 କୋଟି ଲୋକଙ୍କ ଅଡ଼ିଏନ୍ସ, ଓଡ଼ିଆ ଅଡ଼ିଏନ୍ସଙ୍କ ପାଖରେ ରିଚ୍ ହେଇଗଲାଣି। ଆମେ ତାକୁ ଭଲ ଭଲ କଣ୍ଟେଣ୍ଟ ନ ଦେବୁ ଯେଉଁଟା ତାଙ୍କ ହୃଦୟକୁ ଟଚ୍ କରିବ ଆଣ୍ଡ ସେମାନେ ଦେଖିପାରିବେ। ତେଣୁ ଆମେ ବହୁତ ପରିଶ୍ରମ କରି ଭଲ ଭଲ ଆର୍ଟିଷ୍ଟ ନେଇକରି ଗୋଟେ ନ୍ୟାସନାଲ୍ ଲେଭେଲର କଣ୍ଟେଣ୍ଟ ତିଆରି କରାହେଇଛି ବାରଙ୍ଗ 99। ବହୁତ ଚ୍ୟାଲେଞ୍ଜିଂ ଥିଲା। ଧନ୍ୟବାଦ ଦେବି ଏକ୍ସ ଇନଫର୍ମେସନ୍ କମିଶନର ଶ୍ରୀ ଦିଲ୍ଲୀପ ବିଷୋୟୀଙ୍କୁ। ସେ ତାଙ୍କୁ ବହୁତ ରିସର୍ଚ୍ଚ କରିକିରି ଷ୍ଟୋରିଟା ଲେଖିଛନ୍ତି ଏବଂ ଅନ୍ୟ ସମସ୍ତେ ତା ଦେହରେ କଣ୍ଟ୍ରିବ୍ୟୁଟ୍ କରିକି ଗୋଟେ ଭଲ ସିରିଜ୍ କରିଛନ୍ତି। ଆପଣମାନେ ବର୍ତ୍ତମାନ ଦେଖିବେ ଆଣ୍ଡ ଆଜି ଷ୍ଟ୍ରିମ୍ ହେବ, ଆରମ୍ଭ ହେବ, ସମସ୍ତେ ଦେଖିବେ। ମୁଁ ଆପଣଙ୍କ ମାଧ୍ୟମରେ ସବୁ ଅଡ଼ିଏନ୍ସକୁ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ପ୍ରଥମେ ଏଇଟା ଦେଖିଦେଲା ପରେ କୋଶ୍ଚିନ୍ ଆନ୍ସର୍ଟା ମଚ୍ ବେଟର୍ ହେବ ଆଣ୍ଡ ଆପଣ ମୋତେ ଚ୍ୟାଲେଞ୍ଜ କରିପାରିବେ, ଏଇଟା କେମିତି ହେଇଥିଲା କି ସତ କି ମିଛ, ଟିକେ ଦେଖିଦିଅନ୍ତୁ।
ଯାହା ନାଁରୁ ଜଣାପଡ଼ୁଛି ସେଇ ଟାଇପ୍ର ଚର୍ଚ୍ଚା ହେବ ସେଇ ଷ୍ଟୋରି ନା ଆଉ କିଛି?
ବାରଙ୍ଗ 99 ଗୋଟେ ହିଷ୍ଟୋରିକାଲ ଇଭେଣ୍ଟ ହେଇଥିଲା, ତାକୁ ତ କେହି ଡିନାଇ କରିପାରିବେନି।
କହିପାରିବା ଓଡ଼ିଆ ଦର୍ଶକମାନଙ୍କ ପାଇଁ ଗୋଟେ ନୂଆ ଛୁଙ୍କ ଆସିବ ଏଇଟା ଗୋଟେ, ଯେମିତିକି ଆମେ।
ଆବସଲ୍ୟୁଟଲି। ଓଡ଼ିଆ ଦର୍ଶକଙ୍କ ପାଇଁ ଏଇଟା ଗୋଟେ ନୂଆ ଜିନିଷ ଦିଆହେଉଛି। ଆପଣ ଧରନ୍ତୁ ତା ଦେହରେ ଦେଖିବେ, ଗୋଟେ ବହୁତ ହିଷ୍ଟୋରିକାଲ ଇଭେଣ୍ଟ ହେଇଥିଲା, ଯେଉଁଟା 22 ବର୍ଷ ପରେ ଗୋଟେ ବଡ଼ ଇଭେଣ୍ଟ ହେଇଥିଲା ଆଣ୍ଡ ଆମେ ତା'ର ଗୋଟେ ଦେଇଛୁ ତା ଦେହରେ ସେଇ ଟାଇପ୍ର ଗୋଟେ Operation Viper or Operation Cobra। କାହିଁକିନା ଆମର ଇଣ୍ଟେନସନ୍ ତା ଦେହରେ ରହିଛି ଗୋଟେ ଭଲ ଜିନିଷଟାକୁ ଗ୍ଲୋରିଫାଇ କରିବା, ଭଲ ଦେଖେଇବା। ଆଣ୍ଡ ଆମେ ଚେଷ୍ଟା କରିଛୁ ଯେ ସମସ୍ତ ପ୍ରକାର ବେଷ୍ଟ ପସିବୁଲ୍ କଣ୍ଟେଣ୍ଟ ଆମେ ତିଆରି କରି ଦେଇପାରିବୁ ଆଣ୍ଡ ମୋର ବିଶ୍ୱାସ ଯେ ଆମେ ଦେଇଛୁ। ଆଣ୍ଡ ସମସ୍ତ ଆପଣମାନଙ୍କ ଥ୍ରୁରେ ମୁଁ ଥରେ କହୁଛି, ଆମେ ଆଭେଲେବୁଲ୍ ଅଛୁ। ମାସକ ପରେ ଅଡ଼ିଏନ୍ସଙ୍କ ଭ୍ୟୁ ନେଇ ସାରିଲା ପରେ ଆପଣମାନେ ଆସିବେ, ମୁଁ ପୁଣି ଆପଣମାନଙ୍କୁ ଆନ୍ସର୍ ଦେବି।
ବଡ଼ ଫିଲ୍ମ ସର୍ଟ ସର୍ଟ କରିବେ।
ସାର୍, ହଲ୍ ଆଜିକାଲି କିଏ ଦେଖୁଛି? ଆପଣ ଦେଖନ୍ତୁ, ଥ୍ରୁ କଞ୍ଚାଲଙ୍କା ୱିଥ୍ 2 କୋଟି ରିଚ୍, ମୋର ହଲ୍ ଆଜିକା ଡେଟ୍ରେ ଯଦି ସବୁ ଜାଗାରେ ଫୁଲ୍ ହେବ ବି ଲକ୍ଷେ ରିଚ୍ ହେଇପାରିବନି। ହ୍ୱେରାଜ୍ ଆଜି କଞ୍ଚାଲଙ୍କାର କଣ୍ଟେଣ୍ଟ ଥ୍ରୁରେ, ଯେଉଁଟା କଞ୍ଚାଲଙ୍କା, କଞ୍ଚାଲଙ୍କା ସିନେମା ହଲ୍, ଜିଓ ଟିଭି ସମସ୍ତ ଥ୍ରୁରେ ଓଭର ନାଇଟ୍ ଆମର ରିଚ୍ ହେଉଛି 2 କୋଟି and all over the world। ତେଣୁ ହଲ୍ରେ ପକାଇଲେ କିଏ ଦେଖିବ, କେମିତି ଯିବେ?
କହିପାରିବା ଯେମିତି
ଆବସୋଲ୍ୟୁଟଲି, ମୁଁ ବହୁତ ଖୁସିରେ ଗର୍ବର ସହିତ କହୁଛି ଯେ ଆମେ ବାରଙ୍ଗ, ଆମେ କଞ୍ଚା ଲଙ୍କାକୁ ସେଇ ଲେଭେଲକୁ ନେଇଗଲୁଣି। ଯେମିତି IPL ହେଲା ବେଳକୁ ହଟଷ୍ଟାରକୁ ସମସ୍ତେ ଜାଣିଗଲେ, ସେମିତି ଭଲ ଭଲ ସିରିଜ୍ ଗୋଟେ ଖାଲି 2 କୋଟି ଲୋକଙ୍କର ରିଚ୍ ହେଇଗଲା ଯେ ଆମେ ଶାନ୍ତି ହେଇଯିବୁ, ନୁହଁ। ଆମର ପାଷ୍ଟ ପରଫର୍ମାନ୍ସ ଦେଖି ସେମାନେ ଆମକୁ ଯଦି ଅନବୋର୍ଡ଼ିଂ କରିଛନ୍ତି, ଆମର କାମ ହେଉଛି ବର୍ତ୍ତମାନ ଲୋକଙ୍କୁ ଯଦି ଆମେ ଭଲ କଣ୍ଟେଣ୍ଟ ନ ଦେବୁ, ସେମାନେ ମୁହଁ ଫେରାଇ ଦେବେ। It just takes one second, ଆଉ ରିନ୍ୟୁ କରିବେନି। କିନ୍ତୁ that is not the intention. Intention ହେଉଛି ଲୋକଙ୍କ ହୃଦୟ ଜିତିବା ପାଇଁ। ଆମେ ହୃଦୟ ପାଖରେ ଜଷ୍ଟ ପହଞ୍ଚିଛୁ। ଜିତିବାକୁ ହେଲେ ଭଲ କଣ୍ଟେଣ୍ଟ ଦେବାକୁ ପଡ଼ିବ, ଭଲ ଜିନିଷ ଦେବାକୁ ପଡ଼ିବ। ସେ ଗୋଟେ ରିସର୍ଚ୍ଚ ଟିମ୍ ଥାଏ ଆଣ୍ଡ ବିଭିନ୍ନ ପ୍ରକାର ଷ୍ଟୋରି ଥାଏ। ମୁଁ ଆଜ୍ ଏ ପ୍ରଡ୍ୟୁସର ଧରନ୍ତୁ ଓଡ଼ିଶାରେ ଅର୍ ପାନ୍ ଇଣ୍ଡିଆରେ ମୁଁ 33ଟା ସିନେମା କରିଛି, 33 ଫିଲ୍ମସ୍ କରିଛି। କିନ୍ତୁ ମୋ ପାଖରେ ବୋଧେ 330 ଷ୍ଟୋରି ଅଛି। ସବୁଗୁଡ଼ା ନେଇ ହୁଏନି। ମାନେ ଲୋକଙ୍କର ଷ୍ଟୋରି, ମୁଁ କେବେ କୌଣସି ଷ୍ଟୋରି ରିଜେକ୍ଟ କରେନି। ମୁଁ ତାକୁ ରଖିଦିଏ ମୋର ଡାଟାବେସ୍ରେ। ଆଜି ନହେଲେ କାଲି ହେଇପାରେ, କାଲି ନହେଲେ ପରଦିନ ହେଇପାରେ। ଯେମିତି ଆପଣ କହିଲେ, ଧରନ୍ତୁ ବାରଙ୍ଗ 99 ହେଲା, ଗ୍ୟାଙ୍ଗସ୍ ଅଫ୍ ପୁରୀ ହେଲା, ଗ୍ୟାଙ୍ଗସ୍ ଅଫ୍ ବ୍ରହ୍ମପୁର ଆମେ ଅଲରେଡ଼ି ଆନାଉନ୍ସ କରିଛୁ। ଓଖା ଏକ୍ସପ୍ରେସ୍, ଯେଉଁ ଓଡ଼ିଆମାନଙ୍କର ଦୁଃଖର ଷ୍ଟୋରି ଯାଇକରି ଓଡ଼ିଶାରୁ ସୁରାଟ, ତା ଉପରେ ହେଇଛି, ଭୁବନେଶ୍ୱର ନାଇଟ୍ସ ହେଇଛି। ଆଣ୍ଡ ସେମିତି ଏ ଜର୍ଣ୍ଣି ରହିବ। ଏ ଯେଉଁ କଞ୍ଚାଲଙ୍କା platform, OTT platform is not just for a month or a year, it is going to be next 20 years. ଓଡ଼ିଶାରେ ଏଣ୍ଟରଟେନମେଣ୍ଟ ଯେପର୍ଯ୍ୟନ୍ତ ଅଛି ଆଣ୍ଡ ଥ୍ରୁ ଫୋନ୍ରେ ଯେଉଁ ଏଣ୍ଟରଟେନ୍ ହେବା କି ଅନ୍ the move entertain ହେବା ଯେତେ ଯାଏ ଅଛି, କଞ୍ଚାଲଙ୍କା ସେତେ ଯାଏ ଥିବ। ଆଣ୍ଡ ଆମେ ସମସ୍ତେ ହାଇଲି କମିଟେଡ଼ ଯେ ଆମେ ତାକୁ ସେ ଲେଭେଲ୍ ଯାଏ ନେଇକି ଯିବୁ। ମାନେ ଦୀର୍ଘ 2 ବର୍ଷର କଠିନ ପରିଶ୍ରମ ପରେ ଆଜି 2 କୋଟି ଅଡ଼ିଏନ୍ସଙ୍କ ପାଖରେ ପହଞ୍ଚି ସାରିଲା ପରେ ଗୋଟେ ରେସ୍ପନ୍ସିବିଲିଟି ହେଉଛି ଯେ 2 କୋଟି ଅଡ଼ିଏନ୍ସଙ୍କର ହୃଦୟକୁ କେମିତି ଜିତିବାକୁ ପଡ଼ିବ। ହୃଦୟକୁ ଜିତିବାର ଗୋଟିଏ ବାଟ ହେଉଛି ଭଲ କଣ୍ଟେଣ୍ଟ, ଭଲ ସିରିଜ୍ ଦେଲେ ସେମାନେ ଦେଖିଲେ, ଖୁସି ହେଲେ ଆମକୁ ସପୋର୍ଟ କରିବେ। ତେଣୁ ସେଇ ଜର୍ଣ୍ଣିରେ ଆଜିର ଫାଷ୍ଟ ହେଉଛି ଗୋଟେ ପାନ୍ ଇଣ୍ଡିଆ, ଅଲ୍ ଇଣ୍ଡିଆ ଷ୍ଟାଣ୍ଡାର୍ଡ଼ର ଗୋଟେ ୱେବ୍ ସିରିଜ୍ ହେଉଛି ବାରଙ୍ଗ 99। ବାରଙ୍ଗ 99ରେ ବହୁତ ପରିଶ୍ରମ କରାହେଇଛି। ବାରଙ୍ଗ 99ରେ ନ୍ୟାସନାଲ୍ ଲେଭେଲର ଆକ୍ଟର୍ସ ଅଛନ୍ତି, ଟପ୍ ଲେଭେଲ୍ ଆକ୍ଟ୍ରେସେସ୍ ଅଛନ୍ତି, ଅନ୍ୟ କଳାକାରମାନେ ଅଛନ୍ତି ଏବଂ ବେଷ୍ଟ ଟେକ୍ନୋଲୋଜି ୟୁଜ୍ କରି ଗୋଟେ ଭଲ ୱେବ୍ ସିରିଜ୍ ସାତଟା ଏପିସୋଡ଼ର କରାହେଇଛି। ମୋର ସମ୍ପୂର୍ଣ୍ଣ ଆଶା ଓ ବିଶ୍ୱାସ, ଏହାଦ୍ୱାରା ଆମେ ଅଡ଼ିଏନ୍ସଙ୍କର ହୃଦୟ ଜିତିପାରିବୁ ଆଣ୍ଡ ଓଡ଼ିଶାର ଅଡ଼ିଏନ୍ସ ଏଇଟା ଡେଫିନେଟଲି ଲାଇକ୍ କରିବେ ଆଣ୍ଡ ଭବିଷ୍ୟତରେ ଆମେ ବି ସେଇ କାଲିବରର ଫର୍ଦର ସିରିଜ୍ ଆଣ୍ଡ ସିନେମା ଦେବା ପାଇଁ ଚେଷ୍ଟା କରିବୁ।